ସୁପ୍ରଭାତ ପିଲାମାନେ, କେମିତି ଅଛ ତୁମେମାନେ? ଆଜି ମୁଁ ତୁମ ପାଇଁ ପୁଣି ଗୋଟିଏ ଛୋଟ ଗପଟିଏ ଆଣି ଆସିଛି। ଗପଟିର ନାଁ ହେଲା ସିଂହ ଆଉ ମୂଷା। ତାହେଲେ ଚାଲ ଶୁଣିମା। ଦିନେ ଗୋଟିଏ ସିଂହ ନିଦରେ ଶୋଇଥିଲା। ଏହି ସମୟରେ ଗୋଟିଏ ମୂଷା ତା ମୁହଁ ଉପରେ ଦୌଡ଼ି ଯିବାରୁ ତା ନିଦଟି ଭାଙ୍ଗିଗଲା। ସିଂହ ରାଗରେ ଉଠି ମୂଷାକୁ ଧରି ମାରି ପକାଇବାକୁ ବସିଲା। ମୂଷା ବିଚରା କ'ଣ କରିବ? କହିଲା, ଆଜି ଦୟାକରି ମୋତେ ଛାଡ଼ିଦିଅ, ମୁଁ ନିଶ୍ଚୟ ଦିନେ ତୁମର ଉପକାର କରିବି। ଏକଥାରେ ସିଂହ ଟିକିଏ ହସି ତାକୁ କହିଲା, ହଁ ହଉ, ତୁ ଯା। ସିଂହଟି ଭାବିଲା, ସିଏ ତ ଏତେ ଛୋଟ ଜୀବଟିଏ, ସିଏ ପୁଣି ମୋତେ ସାହାଯ୍ୟ କରିବ। ମନେ ମନେ ଏହା ଭାବି ହସିଲା। କିଛି ଦିନ ପରେ ସତକୁ ସତ ଗୋଟିଏ ଶିକାରୀଟିଏ ସେହି ଜଙ୍ଗଲକୁ ଆସିଲା। ସିଏ ସିଂହ ଉପରେ ଗୋଟେ ବଡ଼ ଜାଲଟିଏ ପକାଇଦେଲା। ସିଂହ ଭୂଇଁରେ ପଡ଼ି ଚିତ୍କାର କରିବାକୁ ଲାଗିଲା। ଗର୍ଜନରୁ ମୂଷା ସିଂହକୁ ଚିହ୍ନିପାରି ତା ପାଖକୁ ଆସି ଦାନ୍ତରେ ସବୁ ଜାଲ ଗୁଡ଼ିକ କାଟି ପକାଇଲା ଏବଂ ତାକୁ ମୁକ୍ତ କରିଦେଇ କହିଲା, ମୋ ଠାରୁ ତୁମେ ଯେ କିଛି ଉପକାର ପାଇବ ଏ କଥା ତୁମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲ। ମୋ କଥା ତ ସେତେବେଳେ ତୁମେ ହସରେ ଉଡ଼ାଇ ଦେଇଥିଲ, କିନ୍ତୁ ବର୍ତ୍ତମାନ ବୁଝିଲ ତ? ତାପରେ କ'ଣ ହେଲା ଜାଣିଛ? ତାପରେ ସିଂହ ଯେଉଁ ମୂଷାଟିକୁ ଧନ୍ୟବାଦ କଲା ଏବଂ ସେ ଜାଣିପାରିଲା ଯେ କାହାକୁ କେବେ ଛୋଟ ବୋଲି ଭାବିବା ଉଚିତ ନୁହେଁ। ତା ପରଠୁ ସିଂହ ଆଉ ମୂଷା ଦୁଇ ଜଣ ଯାକ ଭଲ ସାଙ୍ଗ ହେଇ ଜଙ୍ଗଲରେ ବାସ କଲେ। ଏହି ଗପରୁ ଆମେ ପୁଣି ଜାଣିଲେ ଯେ ପ୍ରେମ ଆଉ ଦୟା କେବେ ବି ବ୍ୟର୍ଥ ଯାଏ ନାହିଁ। ଧନ୍ୟବାଦ।